କୋଶଳୀ, ହୋ, ମୁଣ୍ଡାରୀ ଓ ଭୂମିଜ ଭାଷା କେବେ ଏମାନେ ପାଇବେ ମାନ୍ୟତା? ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ କେବେ ସାମିଲ କରିବେ କେନ୍ଦ୍ର ସରକାର? କୋଶଳୀକୁ ମାନ୍ୟତା ଦେବା ପାଇଁ ପଶ୍ଚିମ ଓଡ଼ିଶା ବିଜେପି ସାଂସଦ କରୁଛନ୍ତି କ'ଣ? ଏପରି ପ୍ରଶ୍ନ ଆଜି ପଚାରିଛି ବିଜୁ ଜନତା ଦଳ। ଭାରତରେ 30 ଲକ୍ଷ ହୋ ଭାଷା ସମ୍ପ୍ରଦାୟ ଲୋକ ଥିବାବେଳେ ଓଡ଼ିଶାରେ 10 ଲକ୍ଷ ଅଛନ୍ତି। ଏହି ଭାଷାଭାଷୀ ଲୋକଙ୍କୁ ଓଡ଼ିଆ କହିବାକୁ ଅସୁବିଧା ହୁଏ। ଏହାକୁ ମାନ୍ୟତା ନ ମିଳିଲେ ଆଗାମୀ ଦିନରେ ଭାଷା ଲୋପ ପାଇବାର ଭୟ ରହିଛି। ସେହିପରି 75 ଲକ୍ଷ ଲୋକ କୋଶଳୀ ଭାଷା କୁହନ୍ତି। ଏପରିକି ପଶ୍ଚିମ ଓଡ଼ିଶାର କଳାହାଣ୍ଡି, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ ପରି ଲୋକସଭା କ୍ଷେତ୍ରରୁ ବିଜେପି ସାଂସଦ ପ୍ରତିନିଧିତ୍ୱ କରୁଛନ୍ତି। ସେମାନଙ୍କ କୋଶଳୀ ଭାଷାର ଦରଦକୁ ନେଇ ପ୍ରଶ୍ନ କରିଛି ବିଜେଡି।
ହୋ ଭାଷାରେ ବହୁତ ମାଧୁର୍ଯ୍ୟ ଅଛି। ତ ଏଇ ଭାଷାଟିକୁ ଯଦି ଅଷ୍ଟମ ଅନୁଚ୍ଛେଦ ସ୍ଥାନିତ ନ କରାଯାଉଛି, ତାହେଲେ ଆମେ ଯେତିକି ଅଛୁ ଓଡ଼ିଆ ହୋ ଭାଷାଭାଷୀ ଲୋକ ସମସ୍ତେ ଭବିଷ୍ୟତ ଧୀରେ ଧୀରେ ଏଇ ଭାଷାଟି ଲୋପ ପାଇଯିବ। ଏଇ ସୁନ୍ଦର ଭାଷା, ସୁନ୍ଦର ସଂସ୍କୃତି, ସୁନ୍ଦର ପରମ୍ପରାକୁ ଆମେ ସବୁଦିନ ଆମର ଜୀବିତ ହେଇକି ରହୁ।
ଆମର ସଂସ୍କୃତିକେ ବଞ୍ଚାବାର ଲାଗି ଆର୍ ଆମର ଯେନ୍ ରସରକେଲି, ମାଇଲା ଝଡ଼, ଡାଲଖାଇ ଯେନ୍ ସଙ୍ଗୀତ ମାନେ ରଚନା ହେଇଛେ, ସେଟାକେ ବଞ୍ଚାବାର ଲାଗି, ତାକେ ସୁରକ୍ଷା ଦେବାର ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତେ ବି ନ୍ୟାସନାଲ୍ ପ୍ଲାଟଫର୍ମକେ ଯାଏସନ୍, ସବୁବେଲେ ଗୋଟେ କଥା କହେସନ୍ ଯେ ଆମର ଭାଷାମାନଙ୍କୁ ମାନ୍ୟତା ଦିଆଯାଉ।
2011 ମସିହାରୁ କେନ୍ଦ୍ର ସରକାରଙ୍କ ପାଖରେ ଏହି ଦାବି ବାରମ୍ବାର ଉପସ୍ଥାପନ କରିଚାଲିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପା ସରକାରକୁ କହିଲେ, ମୋଦିଙ୍କୁ ବି କହିଲେ ନବୀନ, ହେଲେ କିଛି ଲାଭ ହେଲାନି। ଏ ପ୍ରସଙ୍ଗ ନୀତି ଆୟୋଗ ପାଖରେ ବି ରଖିଥିଲେ ମୁଖ୍ୟମନ୍ତ୍ରୀ। ବିଶେଷଜ୍ଞ କମିଟି ରିପୋର୍ଟ ବି ଦେଇସାରିଛି, ହେଲେ କେନ୍ଦ୍ର ସରକାର ଏଥିପ୍ରତି ଧ୍ୟାନ ଦେଉନଥିବା ସରକାରୀ ଦଳ ଅଭିଯୋଗ କରିଛି। ଶେଷରେ ରାଷ୍ଟ୍ରପତିଙ୍କୁ ଭେଟି ତାଙ୍କ କ୍ଷମତା ବ୍ୟବହାରର ଦାବି କରିବାକୁ ବିଜେଡି ନିଷ୍ପତ୍ତି ନେଇଛି।
ସମ୍ବଲପୁରୀ କୋଶଳୀ କଥା କହୁଛି, ମୁଁ ହୋ ଭାଷା କଥା କହୁଛି, ମୁଁ ମୁଣ୍ଡାରୀ ଭାଷା କଥା କହୁଛି, ମୁଁ ଭୂମିଜ ଭାଷା କଥା କହୁଛି। ଏଇ ଭାଷା ଗୁଡ଼ିକୁ ସେମାନଙ୍କର ଆବେଗ ଦୃଷ୍ଟିରୁ, ବ୍ୟବହାର ଦୃଷ୍ଟିରୁ ଏବଂ ଓଡ଼ିଶାର ବିବିଧତା ଦୃଷ୍ଟିରୁ ତାଙ୍କୁ ଅଷ୍ଟମ ପରିଚ୍ଛେଦରେ ସାମିଲ କରାଯାଉ।
ବ୍ରିଟିଶ ଶାସନ ସମୟରୁ ହିଁ ଭାଷାର ସମ୍ମାନ ପାଇଁ ଓଡ଼ିଶାବାସୀ ସଂଗ୍ରାମ କରି ଜିତିଛନ୍ତି। ହେଲେ ଏବେ ଅନେକ ଆଦିବାସୀ ଭାଷାର ସମ୍ମାନ ଲଢ଼େଇରେ ମିଳୁନି କେନ୍ଦ୍ରର ସମର୍ଥନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।